ସାବଧାନ, ସିଧା ବ୍ରାହ୍ମଣ ଓ ଓ। ପିଲାମାନେ, ବର୍ତ୍ତମାନ ଆମେ ଯେଉଁ ବିଜ୍ଞାନ ପଢ଼ୁଥିଲେ କି ଗଣିତ ପଢ଼ୁଥିଲେ, ସବୁ ଗୁରୁଜୀ ଗୁରୁମା କ୍ଲାସ୍ କରି ଚାଲିଛନ୍ତି। ଆମର ବାର୍ଷିକ ପରୀକ୍ଷା ଅଳ୍ପ ଦିନ ରହିଲା, ତେଣୁ ଆମେ ଆଉ ଯାହା ବିଷୟ ଅଛି ତାକୁ ତୁରନ୍ତ ସାରି ଅଭ୍ୟାସ କରିବା, ବୁଝିଲେ କି? ତେଣୁ ବର୍ତ୍ତମାନ ଦେଖ, ତମର ଏଇ ଯେଉଁ ମାନେ ତମର, ବୁଝିଲେ କି, ଆଜି ଆମେ ତମ ଷଷ୍ଠ ଶ୍ରେଣୀ କ୍ଲାସର ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ସମ୍ପର୍କରେ କିଛି ପାଠ ଅଛି, ଆମେ ପଢ଼ିବା। ସେ ଯେଉଁ ବିଷୟଟି ଅଛି ଆମର, ତା ଭିତରେ ବୃତ୍ତ ହେଉଛି ଏକ ବିଶେଷ ଶିକ୍ଷାଦାନ, ବୁଝିଲେ କି? ଦେଖ, ଏଇ ଯେଉଁ ବୃତ୍ତ ଆମେ ବର୍ତ୍ତମାନ ଯେ ଚିତ୍ରଟି ଆମେ ଦେଖିପାରୁଛନ୍ତି ନା? କୋଉଠି କହିଲେ ତମର ଡାହାଣ ପାର୍ଶ୍ୱରେ ବର୍ତ୍ତମାନ ଏଇ ଯୋଉ ଦେଖ ବୃତ୍ତର ଏଇଟା, ଇଏ ହେଲା ଗୋଟେ ବୃତ୍ତ, ବୁଝିଲେ କି? ତମର ତିନିଟା ଚିତ୍ର ମୁଁ କରିଛି ବୃତ୍ତର, ବୁଝିପାରିଲ? ଦେଖ, ସେଇ ସମ୍ପର୍କରେ ମୁଁ କଣ କହୁଛି ଦେଖ, ଶୁଣିବା। ବୃତ୍ତ କାହା କୁହନ୍ତି? ଦେଖ, ବୃତ୍ତ ମାନେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମଷ୍ଟି, ତା ତ ସମାହାର, ବୁଝିଲେ କି? କଣ ହେଲା? ସମଷ୍ଟି ବା ସମାହାରକୁ ବୃତ୍ତ କହନ୍ତି, ବୁଝିପାରିଲା? ସେ ନିର୍ଦ୍ଦିଷ୍ଟ ବିନ୍ଦୁଟା କିଏ ନା ଏଇଟା, ଏଇ ଯୋଉ ଦେଖ ତମର ଏଇଟା କଣ? ଏଇଟା କେନ୍ଦ୍ର। ସେ ନିର୍ଦ୍ଦିଷ୍ଟ ବିନ୍ଦୁ ହେଲା କେନ୍ଦ୍ର। ଆଉ ଗୋଟେ ବିନ୍ଦୁ ବୃତ୍ତ ଭିତରେ ଅଛି, ଏଇଟା କିଏ? ପି। ଓ କୁ ପି ଯୋଗ କଲେ ଯୋଉ ରେଖାଟି ମିଳିଲା, ସେଇଟା ହେଲା ବୃତ୍ତର ବ୍ୟାସାର୍ଦ୍ଧ, ବୁଝିଲେ କି? ତାହେଲେ ଓ ହେଲା ବୃତ୍ତର କଣ ତମର କେନ୍ଦ୍ର, ଓ ପି ହେଲା ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ତାପରେ ତଳ ଚିତ୍ର ଦେଖ, ସେଠି ଲକ୍ଷ୍ୟ କର, ତା ତଳ ଚିତ୍ର ଏଇଟା କଣ ଲେଖା ହେଇଛି? ବିସି ବୃତ୍ତର ଗୋଟିଏ ଜ୍ୟା, ବିସି ବୃତ୍ତର ଗୋଟିଏ ଜ୍ୟା। ତାହେଲେ କେନ୍ଦ୍ର ବିନ୍ଦୁଗାମୀ ଜ୍ୟାକୁ ବୃତ୍ତର କଣ କହନ୍ତି? ବ୍ୟାସ କହନ୍ତି, ବୁଝିପାରିଲେ ନା? ଦେଖ, ତାହେଲେ ବର୍ତ୍ତମାନ ଏଇ ଯୋଉ ଚିତ୍ରରେ ଦେଖୁଛ, ତଳ ଚିତ୍ରରେ ସବା ତଳେ ହେଲା ପି କୁ ମଧ୍ୟ ଗୋଟେ ଜ୍ୟା, କିନ୍ତୁ ସେଟା ବୃତ୍ତର କଣ? ବ୍ୟାସ ଏଇଟା ହେଲା କି? ତାପରେ ବୃତ୍ତର ବ୍ୟାସ ଆଉ ବ୍ୟାସାର୍ଦ୍ଧ, ୟା ଭିତରେ କଣ ସମ୍ପର୍କ ଅଛି ନା ବ୍ୟାସାର୍ଦ୍ଧ ବ୍ୟାସର ଅଧା। ଯଦି ବ୍ୟାସ ହବ 10 ସେମି, ତାହେଲେ ବ୍ୟାସାର୍ଦ୍ଧ ହବ କେତେ? 5 ସେମି, ବୁଝିଲେ କି? ତାମାନେ ବ୍ୟାସ ହବ ବ୍ୟାସାର୍ଦ୍ଧର 2 ଗୁଣ। ଆଚ୍ଛା, ତାହେଲେ ବର୍ତ୍ତମାନ ବୃତ୍ତର ଅନ୍ତସ୍ଥ ବିନ୍ଦୁ, ଏ ବୃତ୍ତ ମଧ୍ୟରେ ଅନେକ ବିନ୍ଦୁ ଅଛନ୍ତି, ସେଇ ବିନ୍ଦୁ ମାନଙ୍କର ହେଲା ସମାହାର ରେ ବୃତ୍ତର ଅନ୍ତର୍ଦେଶ ଗଠିତ। କଣ ଗଠିତ? ବୃତ୍ତର ଅନ୍ତର୍ଦେଶ ଗଠିତ, ବୁଝିଲେ କି? ଦେଖ, ତାହେଲେ ବୃତ୍ତର ଅନ୍ତର୍ଦେଶ ପରି ଅନ୍ତର୍ଦେଶ ବାଦ ଦେଲେ ହେଲେ ତାର ବାହାରେ ଯେତିକି ଅଛନ୍ତି ବୃତ୍ତ ବାହାରେ, ବୃତ୍ତର ବହିସ୍ଥ ବିନ୍ଦୁ ମାନଙ୍କର ସମାହାରରେ ଯେଉଁ ମାନେ ଅଞ୍ଚଳଟି ଗଠିତ, ତାହାକୁ ବୃତ୍ତର କଣ ବହିର୍ଦେଶ କୁହାଯାଏ, ବୁଝିପାରିଲେ ନା? ଜାଣିପାରିଲେ ତ? ତାହେଲେ ଏଇ ହେଲା ବୃତ୍ତର କଣ ତମର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ବୁଝିପାରିଲ? ତାହେଲେ ଏହିପରି ଆମେ ମନେ ରଖିବା ଯେ ଗୋଟେ କଥା ମୁଁ ତଳେ ଲେଖିଛି, କଣ ଲେଖିଛି? ଯେଉଁ ସମତଳରେ ବୃତ୍ତଟିଏ ଅଙ୍କିତ, ସେହି ସମତଳଟି କଣ ହୁଏ ନା ସମତଳଟି ବୃତ୍ତ ହେଲା, ବୃତ୍ତର ଅନ୍ତର୍ଦେଶ, ବୃତ୍ତର କଣ, ବୃତ୍ତର ବହିର୍ଦେଶ, ଏହିପରି ଭାବରେ ତାକୁ ତିନୋଟି ଭାବରେ ବିଭକ୍ତ କରାଯାଇଥାଏ। ଏଇ ହେଲା ମାନେ ବୃତ୍ତ ଉପରେ ଏକ ଆମର କିଛି ସଂକ୍ଷିପ୍ତ କ୍ଲାସ। ତେଣୁ ତମେ କଥା କଣ କରିବ? ତାକୁ ପଢିବ, ଆଉ କିଛି ମଧ୍ୟ ତଥ୍ୟ ବହିରୁ ତାକୁ ସଂଗ୍ରହ କରିବ ଏବଂ ଶିଖିବ, ବୁଝିଲେ କି? ପୁଣି ଆମେ ପରବର୍ତ୍ତୀ କ୍ଲାସରେ ବୃତ୍ତ ବିଷୟରେ ଆଉ କିଛି ବି ଆଲୋଚନା କରିବା। ରହିଲି, ଧନ୍ୟବାଦ।